Hello my dear students, seventh କ୍ଲାସ୍ର ମ୍ୟାଥ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସେଭେନ୍ଥ କ୍ଲାସ୍ ମ୍ୟାଥ୍ର ଯେଉଁ ପ୍ରଥମ ଅଧ୍ୟାୟରେ ଯେଉଁ ଦେଇଛି ଆମର ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟାକୁ ଆମେ ଏ ଭିଡ଼ିଓରେ କମ୍ପ୍ଲିଟଲି ଡିସ୍କସନ୍ କରିବା। ବୋଧ ସବୁ ତ ସରିବନି, କିନ୍ତୁ ତା'ର ଯେଉଁ ଭିଡ଼ିଓ ସିରିଜ୍ ଯେଉଁ ଆରମ୍ଭ ହେବ, 1, 2, 3 ପାର୍ଟସ୍ ଯାହା ବି ଗୋଟେ ଗୋଟେ ଗୋଟେ, ତାକୁ ଆମେ ଭଲ ଭାବେ ଦେଖି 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 ଯିବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକି ନା ସପ୍ତମରୁ ଦଶମ ପାର ମ୍ୟାକ୍ସିମମ୍ ଭିଡ଼ିଓ ଗୁଡ଼ାକ ବା ସବୁ ସବଜେକ୍ଟର ଭିଡ଼ିଓ ଗୁଡ଼ାକ ଆସୁଛି। ତ ସେଭେନ୍ଥ କ୍ଲାସ୍ର ଆମର ଇଂଲିଶ, ମ୍ୟାଥ୍, ସାଇନ୍ସ ଆସୁଛି। ଏଇଟ୍ଥର ମୋର ଇଂଲିଶ, ମ୍ୟାଥ୍, ସାଇନ୍ସ ଆସିବ। ଆଉ ନାଇନ୍ଥ ଆଉ ଟେନ୍ଥର ଅଲ୍ ସବଜେକ୍ଟକୁ ନେଇକି ମୁଁ ଏ ଚ୍ୟାନେଲର ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରୁଛି। ଯଦି ଆପଣ ଚାହୁଁଛନ୍ତି, ଇଣ୍ଟରେଷ୍ଟ ଅଛନ୍ତି, ନାଇଁ ମୁଁ ମ୍ୟାଥ୍, ସାଇନ୍ସ, ଇଂଲିଶ ଗୁଡ଼ାକ ପଢ଼ିବି, ଗ୍ରାମାର ହଉ ୟା ସବୁ ଯାକ, ଦେନ୍ ମୋ ଚ୍ୟାନେଲରେ ଆପଣ ସବସ୍କ୍ରାଇବ୍ କରିକି ତା'ର ଭିଡ଼ିଓ ଗୁଡ଼ାକ ଆପଣ ଦେଖିପାରିବେ। ତ ଦେଖନ୍ତୁ, ଇଏ କ'ଣ କହିଲା ନା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ଅର୍ଥ କ'ଣ ନା ସମ୍ପୂର୍ଣ୍ଣ ବା କମ୍ପ୍ଲିଟଲି। ଆଉ ସଂଖ୍ୟା ତ ଆମେ ଜାଣିଛେ, 1 ଟୁ ସମଥିଙ୍ଗ ସମଥିଙ୍ଗ, ଲକ୍ଷ ଲକ୍ଷ, ଯାହା ଯାହା ବି ଆମେ ସଂଖ୍ୟା ଯେତିକି କାଉଣ୍ଟ କରିପାରିବା, ସବୁକୁ ସଂଖ୍ୟା କହିବା। ତ କଥା ହେଉଛି କ'ଣ ନା ପୂର୍ଣ୍ଣ ସଂଖ୍ୟା ଆମେ କାହାକୁ କହିବା? ସଂଖ୍ୟା ତ ଜାଣିଛୁ, 1, 2, 3 ସମଥିଙ୍ଗ ସମଥିଙ୍ଗ ବଗେରା ବଗେରା ଯାହା ବହୁତ କିଛି ଅଛି ଆମର, ହଁ କି ନାଇଁ? ଲକ୍ଷେ ନିୟୁତ କୋଟି ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ାକ ଅଛି। କିନ୍ତୁ ସେମାନଙ୍କ ଭିତରୁ ଆମେ ପୂର୍ଣ୍ଣ ସଂଖ୍ୟା କାହାକୁ କହିବା? ଆଉ ପୂର୍ଣ୍ଣ ସଂଖ୍ୟା ଯଦି 1ରୁ ଯାହା ଯାହା ବି ଅଛି, ଯଦି 10,000 କି ଲକ୍ଷେ କୋଟି ପର୍ଯ୍ୟନ୍ତ ଅଛି, ତ ଅସମ୍ପୂର୍ଣ୍ଣ ସଂଖ୍ୟା କାହାକୁ କହିବା ବା ଅପୂର୍ଣ୍ଣ ସଂଖ୍ୟା ଆମେ କାହାକୁ କହିବା କି ନାଇଁ? ତ ମୁଁ ଗୋଟେ କଥାଟା କହି ରଖୁଛି ଯେ ପୂର୍ଣ୍ଣ ସଂଖ୍ୟା ଆମେ ତାହାକୁ କହିବା ଯାହାକୁ ଲେଖିଲେ ଆମେ ତାଙ୍କୁ ହଁ, ଏଇଟା ଗୋଟେ ସଂଖ୍ୟା ବୋଲି କହିପାରିବା। ଯଦି ମୁଁ 2 ଲେଖିଲି ସଂଖ୍ୟା, ଦ୍ୟାଟ୍ ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା। ଯଦି ମୁଁ 5 ଲେଖିଲି ମନେକର, ମୁଁ 10 ଲେଖିଲି, 1000 ଲେଖିଲି ମନେକର, ଏଗୁଡ଼ାକ କ'ଣ ଗୋଟେ ଗୋଟେ ସଂଖ୍ୟା ବା ସେଗୁଡ଼ାକକୁ ଆମେ ପୂର୍ଣ୍ଣ ସଂଖ୍ୟା କହିପାରିବା। ଆଚ୍ଛା, ଏଇଟା ଯେଉଁ ଟେବୁଲଟା ଦେଇଛି, ଇଏ କ'ଣ ଦେଇଛି ଆମକୁ ଦେଖନ୍ତୁ। ଇଏ କ'ଣ ଦେଇଛି ନା ଇଏ ହେଉଛି ଏକ ସଂଖ୍ୟା ରେଖା, ହଁ କି ନାଇଁ? ଏଇଟା ଅଛି ସେଣ୍ଟର ବା ୟାକୁ ଆମେ ଶୂନ ବୋଲିକି ନେଇଛେ। ତ ଶୂନରୁ ଏପଟକୁ ଦେଖୁଛନ୍ତି ଆପଣ କ'ଣ 1, 2, 3, 4, ଏପଟ 6 ଯାଏଁ ଦେଇଛି। ଆଉ ଥାନ୍ତା ବୋଲେ ଲକ୍ଷ ଲକ୍ଷ କୋଟି କୋଟି ପର୍ଯ୍ୟନ୍ତ ସେ ବି ଦେଇଥାନ୍ତା, ହଁ କି ନାଇଁ? ଆଉ ଏପଟ ମଧ୍ୟ ସେଇ ଅବସ୍ଥା, ମାନେ ଏଇଟା 6ରେ ସରିଛି, ଏପଟ ବି 6ରେ ସରିଛି। ଯଦି ଏପଟେ 10 ଲକ୍ଷରେ ସରିଥାନ୍ତା, ତ ଏପଟ ମଧ୍ୟ 10 ଲକ୍ଷରେ ସରିଥାନ୍ତା। ତ ଇଏ ଏପଟୁ ବଢ଼ିଛି, ରାଇଟ୍କୁ ମଧ୍ୟ ଲେଫ୍ଟକୁ ମଧ୍ୟ ସଂଖ୍ୟା ଗୁଡ଼ାକ ବଢ଼ିଛି, ଆଉ ସଂଖ୍ୟା ଶୂନରୁ ଆରମ୍ଭ ହେଇଛନ୍ତି। ତ ଏପଟୁ ଯେତିକି ସଂଖ୍ୟା ଦେଇଛି, ସେ ସଂଖ୍ୟା ଆଗରୁ ଗୋଟେ ଦେଖିପାରୁଥିବେ ଯେ ପ୍ଲସ୍ ଦେଇଛି, ହଁ କି ନାହିଁ? 1 ପ୍ଲସ୍ 2 ପ୍ଲସ୍ 3, 4, 5, ଇଂଲିଶରେ ଅବଶ୍ୟ 6, ଏମିତି ସବୁ ଦେଇଛି। ଆଉ ଯେତିକି ଯଦି ଦେଖିବା ଲେଫ୍ଟକୁ, 1 ଆଗରୁ, 2 ଆଗରୁ, 3 ଆଗରୁ ଏମିତି ଗୋଟେ ମାଇନସ୍ ଚିହ୍ନ ଦେଇଦେଇଛି, ହଁ କି ନାହିଁ? ତ ଏ ମାଇନସ୍ ଚିହ୍ନକୁ ଆମେ କହିବା ଋଣାତ୍ମକ, ଆଉ ଏ ପଜିଟିଭ୍ ସଂଖ୍ୟାକୁ କହିବା ଆମେ ଯୁକ୍ତାତ୍ମକ। ଆଉ ଏ ସଂଖ୍ୟା ଗୁଡ଼ାକକୁ ପଢ଼ିବା ଯଦି ଏ ପ୍ଲସ୍ ଚିହ୍ନ, ମାନେ ପ୍ଲସ୍ ଚିହ୍ନ ଯଦି ଆମେ 4କୁ ପଢ଼ିବା, ତ ଯୁକ୍ତାତ୍ମକ ବା ପଜିଟିଭ୍ 4, ଆଉ ୟାକୁ ଆମେ ନେଗେଟିଭ୍ 4 ପଢ଼ିବା, ଆଉ କ'ଣ, ହଁ କି ନାହିଁ? ତ ଏପଟ ଯେତିକି ସଂଖ୍ୟା ଗୁଡ଼ାକ ଆସିବେ ସବୁ ନେଗେଟିଭ୍ ସଂଖ୍ୟା ଗୁଡ଼ାକ, ଆଉ ଏପଟକୁ ଯେତିକି ସଂଖ୍ୟା ଗୁଡ଼ାକ ଆସିବେ ସବୁ ପଜିଟିଭ୍ ସଂଖ୍ୟା ଗୁଡ଼ାକ ବୋଲି ଆମେ ପଢ଼ିବା। ତାମାନେ କ'ଣ? ସେଇଗୁଡ଼ାକ ହେଉଛନ୍ତି ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା, ଠିକ୍ ଅଛି। ଆଚ୍ଛା, ତ ଏବେ ଯଦି ଲେଖିବି ମୁଁ 1/2, ତ ଏଇଟା ବି ଗୋଟେ ପୂର୍ଣ୍ଣ ସଂଖ୍ୟା, ଏଇଟା ବି ଗୋଟେ ପୂର୍ଣ୍ଣ ସଂଖ୍ୟା। କିନ୍ତୁ ଇଏ କ'ଣ ହେଲା ନା ଇଏ ଯେଉଁ ଆସିଲା 1/2, ଇଏ କେବେ ମଧ୍ୟ ପୂର୍ଣ୍ଣ ସଂଖ୍ୟା ହେବ ନାହିଁ। ଏ ତ କମ୍ପ୍ଲିଟ୍ ନାହିଁ, ତ ଭାଗ ହେଇଛି ନା 1/2, ତ ଦୁଇ ଭାଗରୁ ଗୋଟେ ଭାଗ ତ ଏଇଟା ଭାଗ ହେଇଛି। ତ ୟାକୁ ଭଗ୍ନାଂଶ ବା ଭଗ୍ନ ଅଂଶ ବୋଲି କୁହାଯିବ, ଠିକ୍ ଅଛି ନା? ସିଏ କେବେ ମଧ୍ୟ 1/2 ଇଏ ନାହିଁ କି ଇଏ କେବେ ପୂର୍ଣ୍ଣ ସଂଖ୍ୟା ହେଇପାରିବ ନାହିଁ। କିନ୍ତୁ ଯଦି କମ୍ପ୍ଲିଟଲି ଗୋଟେ ଯଦି ଅଛି, ମୁଁ 99 ମନେକର ଲେଖିଲି, ହଁ, ଇଏଟା ପୂର୍ଣ୍ଣ ସଂଖ୍ୟା ହେଇପାରିବେ। ଇଏ ପଜିଟିଭ୍, ମାନେ ଇଏ ପଜିଟିଭ୍ ହଉ କି ବା ନେଗେଟିଭ୍ ହଉ, ଇଏ ପୂର୍ଣ୍ଣ ସଂଖ୍ୟା ହିଁ ହେବ, ଠିକ୍ ଅଛି। ତ ୟାକୁ ଆମେ କେମିତି ଲେଖିପାରିବା? ପଜିଟିଭ୍ ଅର୍ ନେଗେଟିଭ୍, ଏଇଟା 99, ଏଇଟା ହେଉଛି ଆମର ଗୋଟେ ପୂର୍ଣ୍ଣ ସଂଖ୍ୟା, ଠିକ୍ ଅଛି। ସେ ପଜିଟିଭ୍ ହଉ ୟା ନେଗେଟିଭ୍ ହଉ, ସେ ଏମିତି ବି ଥାଉ କି ଅବା ଏମିତି ବି ଥାଉ, ସେ ପଜିଟିଭ୍ ବା ପୂର୍ଣ୍ଣ ସଂଖ୍ୟା ହିଁ ହେବ ସିଏ, ଠିକ୍ ଅଛି। ତ ଦେଖନ୍ତୁ, ସେ ଫାର୍ଷ୍ଟ ଲାଇନ୍ ଆମକୁ କ'ଣ କହିଛି। ତ ଏ ଭିତରୁ ଦୁଇଟା ସଂଖ୍ୟାକୁ ଆମେ ଜାଣିବାକୁ ପାଇବା, ଗୋଟେ ସ୍ୱାଭାବିକ ସଂଖ୍ୟା ଆଉ ଗୋଟେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଠିକ୍ ଅଛି। ତ ଏ ସଂଖ୍ୟା ଗୁଡ଼ାକକୁ ଆମେ କେମିତି ଚିହ୍ନିବା କେଉଁଟା ସ୍ୱାଭାବିକ ଆଉ କେଉଁଟା ସାଧାରଣ ବା ସମ୍ପ୍ରସାରଣ ସ୍ୱାଭାବିକ ସଂଖ୍ୟା? ଦେଖନ୍ତୁ, ସେ କ'ଣ କହିଛି। ଆମେ ପୂର୍ବ ଶ୍ରେଣୀରେ, that means sixth କ୍ଲାସ୍ରେ ସ୍ୱାଭାବିକ ସଂଖ୍ୟା ଓ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧରେ ଜାଣିଛୁ। ଆଚ୍ଛା, ପୂର୍ଣ୍ଣ ସଂଖ୍ୟା ଜାଣିଛୁ ବୋଲି କହୁଛି ନାଇଁ, ସିକ୍ସଥରେ ଅଛି ଅଲରେଡ଼ି, ଟିକେ ଟିକେ ଅଛି। ତ ଏ ଭିତରେ ସେ କହିଲା ସ୍ୱାଭାବିକ ସଂଖ୍ୟା ଆମେ କାହାକୁ କହିବା? ସ୍ୱାଭାବିକ ବୋଲେ କ'ଣ? ନର୍ମାଲ। ନର୍ମାଲ ଆମେ 1, 2 ଗଣରେ ବୋଲେ କେତେ ଯାଇ କେତେରୁ ଆରମ୍ଭ କରିବା? ଜଷ୍ଟ 1 2 1 2 3 4 5 6 ନେବା, ଯାହା ଯେତିକି ଆମେ ଜାଣିଛୁ ଗଣିବା, ହଁ କି ନାହିଁ?
ଆଉ ସମ୍ପ୍ରସାରିତ ବୋଲେ କ'ଣ ନା ଏ ଯେଉଁ ସ୍ୱାଭାବିକ ସଂଖ୍ୟା ଅଛି, ୟାକୁ ଜଷ୍ଟ ଟିକେ ଲମ୍ବେଇକି କହିବାକୁ ପଡ଼ିବ। କେମିତି ଲମ୍ବେଇବା? କେଉଁଠି ଲମ୍ବେଇବା? ଏଇଟା 7 ଦେଇଦେଲେ ଲମ୍ବେଇବ କି? ଇଏ ତ 7 ନ ଦେଲେ ବି ସ୍ୱାଭାବିକ ସଂଖ୍ୟା କହିଲେ ଇଏ ଅଟୋମେଟିକ୍ ଲମ୍ବି ଲମ୍ବି ଯିବ। କିନ୍ତୁ ଏକ ଆଗରୁ ଗୋଟେ କ'ଣ ନା ଶୂନଟୁକୁ ବସେଇଦେବା। ତ ଇଏ କ'ଣ ହେବ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେବ। କେମିତି ନା 0, 1, 2, 3, 4 ଏମିତି ଚାଲିବ। ଠିକ୍ ଅଛି। ତ ଇଏ ହେଲା ଆମର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ମନେ ପଡ଼ିଲା କି ନାହିଁ? ସ୍ୱାଭାବିକ ସଂଖ୍ୟା ବୋଲେ ଶୂନ ମିଶିବନି, ବରଂ ଇଏ କ'ଣ ନା 1, 2, 3 ଏମିତି ଷ୍ଟାର୍ଟ ହେବ। କିନ୍ତୁ ସମ୍ପ୍ରସାରିତ ହେଲା ବେଳକୁ 1, 2, 3 ଏମିତି ଚାଲିବ। ଏତିକି ଟିକେ ଜାଣନ୍ତୁ, ଠିକ୍ ଅଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା ଏଠିର, ଆଉ କିଛି ଏତେ ଇଏ ନାହିଁ। ତ ଦେଖନ୍ତୁ, ଏଇଠି କ'ଣ କହିଲା? ଇଏ ତ ଆମର ଶୂନ। ତ ଶୂନ ଏଇଠୁ ଇଆଡ଼େ କ'ଣ ଆମର ସ୍ୱାଭାବିକ ସଂଖ୍ୟା, ଆଉ ଯଦି ଇଏ ମିଶିଲା, ଯଦି ଇଏ ହେଲା ଆମର ସମ୍ପ୍ରସାରଣ ସ୍ୱାଭାବିକ ସଂଖ୍ୟା। ଠିକ୍ ଅଛି। ତ ଫାଷ୍ଟ ଗୋଲ୍ ବୋଲେ ସ୍ୱାଭାବିକ ସଂଖ୍ୟା, ଆଉ ସେକେଣ୍ଡ ଗୋଲ୍ ଆମର ସମ୍ପ୍ରସାରଣ ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଆମେ କହିପାରିବା। ଠିକ୍ ଅଛି। ତ ଏଇଟା ଗୋଟେ ଏବେ ବହୁତ ଜାଣିବାର ବିଷୟ ରହିଗଲା ଯେ ଏଇକୁ ଆମେ କେମିତି କାଲକୁଲେସନ୍ ସବୁ କରିବା। ଠିକ୍ ଅଛି। ତ ଏଗୁଡ଼ାକ ଆମେ କେମିତି ଚିହ୍ନିବା? ଏଇଟା ମାଇନସ୍ କାହିଁକି ଦିଆଗଲା କୁହ ତ? ଏ ମାଇନସ୍କୁ ମୁଁ କହିଛି ଯେ ଏମାନେ ସବୁ ନେଗେଟିଭ୍ ବା ଋଣାତ୍ମକ। ଠିକ୍ ଅଛି। ମନେକର ମୋ ପାଖରେ 10 ଟଙ୍କା ଅଛି, ସେଇଟା ବି ଯଦି ମୋର 10 ଟଙ୍କା ଅଛି, ଦେନ୍ ତାକୁ ମୁଁ ଏମିତି ଲେଖିପାରିବି ପଜିଟିଭ୍ 10। ଆଉ ସେ 10 ଟଙ୍କା ଯଦି ମୁଁ ଆଉ କାହାଠୁ ମାଗିଛି, ମୋର ଅଧିକାର ନାହିଁ କିମ୍ବା ମୋ ପାଖରେ ସେ ଅଧିକ ଦିନ ରହିପାରିବ ନାହିଁ, ତ ତାକୁ ମୁଁ ଋଣାତ୍ମକ ବା ନେଗେଟିଭ୍ 10 ଲେଖିପାରିବି। ଠିକ୍ ଅଛି ନା? ତ ଠିକ୍ ସେମିତି ତ ଏଠୁ ଇଆଡ଼େ ଧନାତ୍ମକ ସଂଖ୍ୟା ଆଉ ଏଠୁ ଇଆଡ଼େ ସବୁ ଋଣାତ୍ମକ ସଂଖ୍ୟା। ଠିକ୍ ଅଛି। ତ ଦେଖନ୍ତୁ, କୋଶ୍ଚିନ୍ ଆନ୍ସର୍ ଆମେ କରି କରି ଯିବା। ଠିକ୍ ଅଛି। ବହୁତ ଯେମିତି ଦେଇଛି ସେମିତି ଆଗକୁ ଆମେ ବଢ଼ିବା। ତ ହେଲେ ବି ମୁଁ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଗୋଟେ କହିବି ତଳପଟୁ। ଆଗ ଦୁଇ ତିନିଟା କୋଶ୍ଚିନ୍ ଯାକ ସରିଯାଉ। ଠିକ୍ ଅଛି। ତ +2 ଅପେକ୍ଷା, +2 ଏଠି କେଉଁଠି ଅଛି ଆମର? ଏଇଟା +2, ହଁ ନା ବା ଏଇଟା ଏତିକି +2 ପଢ଼ିବା ନୁହଁ କି? ପ୍ଲସ୍ ଅଛି ଆଉ ଟୁ ଦୁଇ ଅଛି। +2 ଅପେକ୍ଷା 3 ବଡ଼ ସଂଖ୍ୟା ଟିକେ, ତିନି ମାନେ ଏଇଟା +2, ତ ତିନି ବଡ଼ ସଂଖ୍ୟା। ବଡ଼ ସଂଖ୍ୟା ବୋଲେ ଏପଟକୁ ଆଇବ, ଆଉ ସାନ ସଂଖ୍ୟା ବୋଲେ ଆମର ସଦାବେଳେ ଏପଟ ଆଇବ, କାହିଁକିନା ଋଣାତ୍ମକ ନା, ଇଏ ସଦାବେଳେ ସାନ ହିଁ ହେବ। ଠିକ୍ ଅଛି। ତ ୟାଠୁ ବଡ଼ ତିନି ସଂଖ୍ୟା ବଢ଼ିଥିବା ସଂଖ୍ୟାଟା କେତେ? That means 1, 2, 3 ଇଏ ହଁ କି ନାହିଁ? ତ ୟାର ତିନି ବଡ଼ ସଂଖ୍ୟାଟା କିଏ ନା +5। ଠିକ୍ ଅଛି। ଆଉ ଗୋଟେ କଥା ଦେଖନ୍ତୁ, ଇଏ ଏମିତି ଲେଖିବା ଯାହା, ଖାଲି ତିନି ଲେଖିବା ମଧ୍ୟ ତାହା, ହଁ କି ନାହିଁ? ବରଂ -3 ଲେଖିବା ଯାହା, ମାନେ କ'ଣ +3 ଲେଖିବା ତାହା ନୁହେଁ, ହେଇନପାରେ। କିନ୍ତୁ ପଜିଟିଭ୍ ମାନେ ଏମିତି +3 ଆଉ ଖାଲି 3 ଲେଖିବା ମଧ୍ୟ ସହ ସମାନ। ଠିକ୍ ଅଛି। ତ ଏମାନଙ୍କର ଭ୍ୟାଲୁ ସମାନ ହିଁ ରହିବ। ତୁମେ ତିନି ଲେଖ କିମ୍ବା +3 ଲେଖ, ସେ କିଛି ଙ୍କର ଭ୍ୟାଲୁ କିଛି ଅଦଳ ବଦଳ କମ୍ ବେଶୀ ହେବ ନାହିଁ। ଠିକ୍ ଅଛି। ଖାଲି ଦୁଇ ଲେଖ ୟା +2 ଲେଖ। ତ ପ୍ରାୟ ବେସିକାଲି କ'ଣ ଥାଏ ନା ସଦାବେଳେ ମାନେ ଯୁକ୍ତାତ୍ମକ ଲେଖାଯାଏ ନାହିଁ, ହଁ କି ନାହିଁ? ତ ଖାଲି ଟୁ ଲେଖିଲେ ଆମେ ଜାଣିବା ଯେ ଏଇଟା ପଜିଟିଭ୍ ଅଛି। କିନ୍ତୁ ଯଦି ନେଗେଟିଭ୍ ଗୋଟେ ଜିନିଷଟା ଅଛି, ତା ଆଗରେ ତ ନିହାତି ଏ ଚିହ୍ନଟା ଗୋଟେ ଦେବାକୁ ପଡ଼ିବ। ମନେକର 5 ଅଛି ଏଇଟା, ମନେକର -7 ଲେଖେ ବୋଲେ ଅଟୋମେଟିକ୍ -7, -9 ଲେଖେ ବୋଲେ -9, ଏମିତି ଲେଖିବାକୁ ପଡ଼ିବ। କିନ୍ତୁ ପଜିଟିଭ୍ ପ୍ଲସ୍ ମାନେ ପଜିଟିଭ୍ 9 ଲେଖେ ଏମିତି କହିବାକୁ ପଡ଼ିବନି। ଖାଲି 9 କହିଲେ ଅଟୋମେଟିକ୍ ସେଇଟା ପଜିଟିଭ୍ରେ ହିଁ ଲେଖାଯିବ। ଠିକ୍ ଅଛି। ତ ସେମିତି ଆଇବ ଏଇଟା। ତ -3 ଅପେକ୍ଷା, -3 କେଉଁଟା ଆମର? -3 ଏଇଟା ନା କି? -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କେତେ? 7 ବଡ଼ ସଂଖ୍ୟା। ବଡ଼ ସଂଖ୍ୟା ବୋଲେ ଆମେ ଏଠୁ ଇଆଡ଼େ ମାପିବା। ତ 1, 2, 3, 4, 5, 6, 7, ଏଇଟା +4 ହେଲା ଆମର କ'ଣ ନା ବଡ଼ ସଂଖ୍ୟା। ଏଠୁ ଖର ହେବ ଏଇଟା ରାଇଟ୍ ଆନ୍ସର୍। ଠିକ୍ ଅଛି। ଆଉ ଯଦି ଯିବା ଏଇଟା, ତ କେଉଁ ସଂଖ୍ୟାଟି ଏଇଟୁ ମାନେ କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ୍ ବୋଲେ ଏପଟୁ ଗଣିବାକୁ ପଡ଼ିବ। 1, 2, 3, 4, 5, 6, 7, -3। ଠିକ୍ ଅଛି। କମ୍ କଲେ ଆମେ ପଜିଟିଭ୍ ଆଡ଼କୁ ଗଣିବା, ସରି, ଅଧିକା ବୋଲେ ପଜିଟିଭ୍ ଆଡ଼କୁ ଗଣିବା, ଆଉ କମ୍ କହିଲେ ଆମେ ନେଗେଟିଭ୍ ଆଡ଼କୁ ଗଣିବା। ଠିକ୍ ଅଛି। ତ ଏମିତି କୋଶ୍ଚିନ୍ ଯାକ ଆମର ଚାଲିବ। ତ ଏବେ ୟାଠୁ ହଁ ଏବେ ପଢ଼ିବା ଆମର ନା ଆମର ପୂର୍ଣ୍ଣ ସଂଖ୍ୟା ଗୁଡ଼ାକର ଯୋଗା ମାନେ ଯୋଗଫଳ, ତାଙ୍କର ବିୟୋଗ ଫଳ, ଏଗୁଡ଼ାକ ସବୁ ଧୀରେ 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 ପଢ଼ିବାକୁ ଯିବା। ଠିକ୍ ଅଛି। ତ ଆସିବା ଆମର କ'ଣ ଏଇଠୁ। ତ ମୋତେ ଲାଗୁଛି ମୁଁ ଯୋଗଫଳ ଗୁଡ଼ାକର ପାଇଁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ବନେଇବାକୁ ପଡ଼ିବ। ତ ସେଗୁଡ଼ାକକୁ ଆମେ ଏମିତି ବହିରେ ପଢ଼ିଲେ ଠିକ୍ ହେବ ନାଇଁ। ମୁଁ ସ୍ପେସିଆଲି ବ୍ଲାକ୍ ବୋର୍ଡ଼ରେ ନହେଲେ ଖାତା ପେନ୍ରେ ଭିଡ଼ିଓ ବନାଇବା ପାଇଁ ଚାହୁଁଛି। ତ ମୋତେ ଜଷ୍ଟ କୋଅପରେଟ୍ କରିବାର ଅଛି। ଠିକ୍ ଅଛି। ତ ଗୋଟେ ମୁଁ କାଲକୁଲେସନ୍ଟା କହିବି ଯେ ଯଦି ଆମେ ଯୋଗଫଳ ପଢ଼ୁଛେ, ୟାର ପୂର୍ଣ୍ଣ ସଂଖ୍ୟାର ଯଦି ଯୋଗଫଳକୁ କେମିତି କରିବାକୁ ହେବ, ତ ଯେହେତୁ ଏଇଟା ମାଇନସ୍ ଅଛି, ପଜିଟିଭ୍ ଅଛି, ନେଗେଟିଭ୍ ଅଛି, ତ ଏଇଗୁଡ଼ାକକୁ ଆମେ କେମିତି ମିଶେଇକି କ'ଣ ନା ସେଗୁଡ଼ାକ ଫେଡ଼େଇକି କେମିତି ତା'ର ସଲ୍ୟୁସନ୍କୁ କାଢ଼ିପାରିବା। ଠିକ୍ ଅଛି, ତ ତା ପାଇଁ ଗୋଟେ ସମାଧାନ ଅଛି। ଯଦି ମୁଁ ପଜିଟିଭ୍ ସଂଖ୍ୟାକୁ ଯଦି ନେଗେଟିଭ୍ ସଂଖ୍ୟା ସହ ମିଶାଉଛି, ଠିକ୍ ଅଛି, ତ ଇଏ ସଦାବେଳେ କ'ଣ ହେବ ନା ପଜିଟିଭ୍ ହେବ, ପଜିଟିଭ୍ ହେବ ସେତିକି ବେଳେ। ହଁ କି? ଯଦି ନେଗେଟିଭ୍କୁ ନେଗେଟିଭ୍ ମିଶାଉଛି ଯଦି, ଟିକେ ମୁଁ ହଁ ସମାଧାନ କରି କରି ଯିବା। ଯଦି ନେଗେଟିଭ୍କୁ ଇଏ ନେଗେଟିଭ୍ ସଂଖ୍ୟା, ଇଏ ନେଗେଟିଭ୍ ସଂଖ୍ୟା, ଯଦି ଏମିତି ଦୁଇଟା ସଂଖ୍ୟାକୁ ମିଶାଉଛି, ତ ଇଏ ସଦାବେଳେ ନେଗେଟିଭ୍ ଆସିବ। କେମିତି? ମନେକର -2 ପ୍ଲସ୍ -3 ଯଦି ମିଶାଇବି, ତ କ'ଣ ହେବ ଇଏ ନା ସଦାବେଳେ -5 ଆସିବ। କେମିତି? କେମିତି ଆସିବନି? ଯଦି 2 ଟଙ୍କା ବାକି ନେବି, 3 ଟଙ୍କା ଯଦି ଆଉ ପରେ ବାକି ନେବି, ତ ଅଟୋମେଟିକ୍ ମୋର ବାକି ସଂଖ୍ୟା କେତେ ହେବ ନା ଅଟୋମେଟିକ୍ -5 ହେବ। ତ ଏମିତି ମାଇନସ୍ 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 ଆସିଲା। ତ ଆଉ ଗୋଟେ ଦେଖନ୍ତୁ, ଏଇଠି ଯଦି ମୁଁ ପଜିଟିଭ୍ ସଂଖ୍ୟାକୁ ପଜିଟିଭ୍ ସଂଖ୍ୟା ସହ ମିଶାଇବି, ତ ଇଏ ମୋର ସଦାବେଳେ ପଜିଟିଭ୍ ଆସିବ। କେମିତି? ମନେକର ମୁଁ 5 ସହ 3କୁ ମିଶାଇବି, ଇଏ କେତେ ହେବ? 8 ହେବ। ଇଏ ତ -8 ହେବ ନାହିଁ ନା, ହଁ କି ନା? ଇଏ ବି 5 ଟଙ୍କା ମୋର ଥିଲା, 3 ଟଙ୍କା ବି ମୋର ଥିଲା, ତ ସବୁ ମିଶେଇକି କ'ଣ ନା 8 ଟଙ୍କା ମୋର ହେଲା। ତ ଏ 8କୁ ମୁଁ +8 ଲେଖିବା ଆବଶ୍ୟକ ନାହିଁ, ବାସ୍ ନର୍ମାଲି 8 ଲେଖିଲେ ମଧ୍ୟ ଏ ପଜିଟିଭ୍ 8କୁ ହିଁ ସେ ବୁଝେଇବ। ଠିକ୍ ଅଛି, ତ ଦୁଇଟା ଗଲା। ତ ଏବେ ତିନିଟା କ'ଣ ଆସିବ? ଯଦି ମୁଁ ପଜିଟିଭ୍ ସହିତ ଗୋଟେ ମନେକର ମୁଁ ନେଗେଟିଭ୍କୁ ମିଶାଇବି, ସେତେବେଳକୁ ମୋର କ'ଣ ନା ପଜିଟିଭ୍ ଆସିବ। ସେତିକି ବେଳେ ଆସିବ ଯେତିକି ବେଳେ ଇଏ ଯଦି ବଡ଼ ଥିବ, ପଜିଟିଭ୍ ଯଦି ବଡ଼ ଥିବ ବା ବଡ଼ ସଂଖ୍ୟା ଯଦି ଥିବ। ଦେଖନ୍ତୁ କେମିତି, 9 ପ୍ଲସ୍ -3, ସଦାବେଳେ 3 ଟୁ 9 ବଡ଼ ସଂଖ୍ୟା ହେଇଗଲା। ତ ଇଏ ସଦାବେଳେ ପ୍ଲସ୍ ବା ବଡ଼ ସଂଖ୍ୟା ଆସିବ। କେତେ ହେବ? +6 ଆସିବ। କେମିତି ନା ଯଦି ମୋର 9 ଟଙ୍କା ଥିଲା, ଯଦି ମୁଁ 3 ଟଙ୍କା କିଏ ହେଲେ ମାଗିଲେ କିମ୍ବା ମୁଁ କାହାକୁ ଦେଇଦେଲି, ତ କ'ଣ +6 ବା ଖାଲି 6 ଟଙ୍କା ରହିଲା। ତ ବଡ଼ ସଂଖ୍ୟା ସେତିକି ବେଳେ ହେବ। ଠିକ୍ ଅଛି, ଆହୁରି ନେଗେଟିଭ୍ ହେବ ସେତିକି ବେଳେ। ନେଗେଟିଭ୍ ମଧ୍ୟ ହେବ ସେତିକି ବେଳେ ଯେତେବେଳେ କ'ଣ ଆମର ଇଏ ନେଗେଟିଭ୍ଟା ବଡ଼ ଥିବ। ଦେଖନ୍ତୁ, ମନେକର ମୁଁ 3 ଟଙ୍କା ପ୍ଲସ୍ ମନେକର 6 ଟଙ୍କା ହେଇଗଲା, ତ ସେତେବେଳକୁ ମୋର ନେଗେଟିଭ୍ ଆସିବ। ନେଗେଟିଭ୍ କେତେ ନା 3 ଆସିବ। ଦେଖନ୍ତୁ, ଇଏ ଗୋଟିଏ ମିଶାଣ, ମିଶାଣ ବୋଲେ ମିଶାଉଛି ନା, ଇଏ ସେତେବେଳେ ପଜିଟିଭ୍ ବି ଆସିବ, ନେଗେଟିଭ୍ ବି ଆସିବ। କେତେବେଳେ ନା ୟାର ଇଏ ଯେଉଁ ଧନାତ୍ମକ ଆଉ ଋଣାତ୍ମକ ସଂଖ୍ୟାର ବଡ଼ ଆଉ ସାନକୁ ବେସ୍ କରିକି। ଠିକ୍ ଅଛି ନା? ଏମିତି ଆସିବ। ତ ଏମିତି କୋଶ୍ଚିନ୍ ଗୁଡ଼ାକକୁ ମୁଁ ମୋ ଅଲଗା ଭିଡ଼ିଓରେ ପବ୍ଲିଶ କରିବି। ଠିକ୍ ଅଛି, ତ ସେ ପର୍ଯ୍ୟନ୍ତ ଯଦି ନୂଆ ଅଛନ୍ତି, ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓକୁ। ତ thank you, thank you so much.